ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଭୋଲେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୂଳ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜ୍ଞା, ମୁଁ ଆଜି ଆସିଛି ପଛରେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରକୁ ବୁଲିବା ପାଇଁ, ଯେଉଁଟାକି ଲିଙ୍ଗରାଜ ଠାକୁର ଦର୍ଶନ ହେଇପାରିବ ନାହିଁ ମୁଁ ଜାଣିନି, କିନ୍ତୁ ଏତେ ଭିଡ଼, ମାନେ ଏତେ ଭିଡ଼ କ'ଣ କରିବି? ଆଉ ମୋ ସହିତ ଅଛି ତାପସ ବାବୁ, ଯାହାକି ଦୁଇ ଜଣ ଆସୁ ବୁଲିବା ପାଇଁ। ତ ଦେଖନ୍ତୁ ଭିଡ଼ିଓରେ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଲିଙ୍ଗରାଜ ମନ୍ଦିରକୁ ଦର୍ଶନ ହେଇପାରୁଛି ନା ଆଉ କେମିତି କ'ଣ ଅଛି ଶିବରାତ୍ରି ଆଜିର। ତ ଆଜ୍ଞା, ଦେଖିପାରୁଥିବେ ଏଇଠୁ ଲିଙ୍ଗରାଜ ମନ୍ଦିର ଦେଖାଯାଉଛି ଆଉ କେତେ ଭିଡ଼, ଓ ଭାଇ! ଆଉ ଇଏ ତାପସ ବାବୁ ଆଉ ଆଜିର ଅତିଥି। ଓ ଭାଇ, ଯିବା ଭିତରକୁ ଆଉ। ତ ଆଜ୍ଞା, ଏଣ୍ଟ୍ରି ପରେ ଦେଖିପାରୁଥିବେ କେତେ ଭିଡ଼। ତାପସ ବାବୁ, ଏତେ ଭିଡ଼ କ'ଣ? ଓ ଭାଇ, କୁଆଡ଼େ ଯିବା? ଆସୁ ତ ଭାଇ। ଲୋକମାନେ ଦେଖିପାରୁଥିବେ ରାସ୍ତା, ମାନେ ମନ୍ଦିର ରହିଲା ନା ଆହୁରି ଆଡ଼େ ଏତେ ଜାଗା ନାହିଁ ଯେ ଲୋକମାନେ ଏଇଠି ବି ଦୀପ ଜାଳିଛନ୍ତି। ଆଉ ତ ଆଜ୍ଞା, ଏବେ ଏଣ୍ଟ୍ରି। ଓ ଭାଇ, ତ ଏପଟେ ଯିବା। ଆଉ ପୁରା ସିକ୍ୟୁରିଟି ପୁରା ଜୋରଦାର ଭାଇ, ପୁରା ପୁରୀ ମନ୍ଦିର ଭଳିଆ ଲାଇନ୍ ଲମ୍ବିଛି। ଆଉ ଦେଖିପାରୁଥିବେ ମନ୍ଦିର ବାହାରେ ବି ବହୁତ ଭକ୍ତମାନେ ଆସନ୍ତି ଆଉ ଦୀପ ଜାଳୁଛନ୍ତି। ଏତେ ଭିଡ଼ ଯେ ଆସିଯାଉ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆଉ ଶ୍ରଦ୍ଧାରେ ଜାଳିଛନ୍ତି ଦୀପ ଆଉ ସବୁ। ଆଉ ଆମେ ଏପଟେ ଆସିଲାକୁ ନଥିଲେ ମାନେ କେହି ବୋଧେ। ଓ ଭାଇ, କେତେ ମାନେ ଲୋକ ବସିକି ନା ଚାଲିତେ ପୁରା ଲାଇନରେ। ଆଗ ପଟେ ମନ୍ଦିର, ଗୋଟେ ଲାଇନରେ ପୁରା ବସିକି ଦୀପ ଜାଳୁଛନ୍ତି। ଆଉ ଦେଖିପାରୁଥିବ, ଆମେ ଏଇଟା ଆସିଲା ବେଳକୁ କେହି ବସିନଥିଲେ। ଏବେ ଅଧଘଣ୍ଟେ ପରେ ପୁରା ଏଇ ପଟଟା ପୁରା ଫୁଲ୍ ହେଇଯାଇଛି। ଭାଇ, କେତେ ଟଙ୍କା ଭାଇ ଦୀପ? ଦୀପ କେତେ ଟଙ୍କା? ଦୁଇଟା ଦେଇଦିଅ। ଆଜ୍ଞା, ଦେଖିପାରୁଥିବେ ପୁରା ସବୁ ଭକ୍ତମାନେ ବସୁଛନ୍ତି ଆଉ ମନ୍ଦିର ସାମ୍ନାରେ ଦୀପ ଲଗେଇକି ଆଉ। ତ ଆଜ୍ଞା, ଏବେ ଠାକୁରଙ୍କର ଭିତରକୁ ମାନେ ଦର୍ଶନ କରିବା ବନ୍ଦ କରିବା, ଯେଉଁ ଠାକୁରଙ୍କର ସବୁ ନୀତି କାର୍ଯ୍ୟ ହେବ। ତ ଟାଇମ୍ ଅଛି 9:30ରୁ 10 ଭିତରେ ମହାଦୀପ ଉଠିବ। ତ ସେଇଥିପାଇଁ ନୀତି କାର୍ଯ୍ୟ ସବୁ ଚାଲିଲାନି, 8:30 ପ୍ଲସ୍ ହେଇସାରିଲା ଟାଇମ୍। ସେଥିପାଇଁ ଠାକୁର ଆଉ ମାନେ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆଉ ଆପଣ ଦେଖୁଛି କେତେ ଭିଡ଼, ମାନେ ପୁରା ଫୁଲ୍ ଅଛି ମନ୍ଦିର। ତ ଆପଣ ଯଦି ଭିଡ଼ିଓ ଦେଖିଲେଣି ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।
सर, क्या किया ना, हमको बुलाया पांडियान, तुम आ जाओ। हम ऑल टीम गया। वो बोला, हमारा एक मंडप था इधर तीन तला, नीचे था लाइब्रेरी, ऊपर था पेंडाल, ऊपर था गेस्ट रूम। बोला, उसको भांग दो। बोले, भांग देंगे, आप बना दीजिए ना। कितना रुपया लगेगा? हम बोले, 20 करोड़ लगेगा ना। ज्यादा होता है, 10 करोड़ सर, 5 करोड़ दिया। वो ନଥିବୁ ଶିବାନନ୍ଦ ରାୟ, ତୁ ବି ନଥିବୁ, ଇଏ ଥିବ ଏଠି ପ୍ରତିବର୍ଷ ହଉଥିବ। ଆରେ ହଁ ନା ନାହିଁ? ମଲା ଭଳିଆ କଣ କହୁଛ ବେ? ଆରେ ହଁ ନା ନାହିଁ? ଏ ଜାଗାଟା ବେଷ୍ଟ ନା ନାହିଁ? ଓ ବ୍ୟୁଟିଫୁଲ।
ଭାଇ, ପୁରା ଦେଖିପାରୁଛ କୋଉ ଭଳିଆ ସିଡ଼ି ହେଇଛି। ସିଡ଼ି ତ ନାହିଁ, ଲାଇନ୍ ପୁରା। ଯିବା ପାଇଁ ଦୁଇଟା ଲାଇନ୍, ଫେରିବା ପାଇଁ ଦୁଇଟା ଲାଇନ୍। ପୁଣି କିନ୍ତୁ ରାତିରେ ଲାଇନ୍ ଫାଙ୍କା ଅଛି ପୁରା। ଆଉ ଭାଇ, ଦେଖିପାରୁଥିବେ ମଝିରେ ପୁରା ଶିବଲିଙ୍ଗ ପୁରା ବନା ହେଇଛି ଆଉ ଠାକୁରଙ୍କର। ଭିତରୁ ଆଲାଉ ନାହିଁ ପୁଣି ଆଉ ଟାଇମ୍ ହେଇସାରିଲାଣି ଯେହେତୁ। ଭାଇ। ଆଜ୍ଞା।
ଦେଖିପାରୁଥିବେ ଆଉ ଦୀପ ପୁରା ଧାଡ଼ିକି ଲମ୍ବେଇକି। ଓ ଭାଇ, ଟାଇମ୍।
ହରି ବୋଲ। ସବୁ ମହାପ୍ରଭୁ ଛିଡ଼ା ହେଇଯାନ୍ତୁ। ଆହୁରି ଏକବାର ହରି ବୋଲ। ସବାଇକୁ ଜୋର ହରି ବୋଲ। ଶ୍ରୀ ଶ୍ରୀ ମେଘେଶ୍ୱର ଜୟନ୍ତୀ, ଶ୍ରୀ ଶ୍ରୀ ମେଘେଶ୍ୱର ଜୟନ୍ତୀ। ଆହୁରି ଏକବାର ହରି ବୋଲ। ଆହୁରି ଜୋର ହରି ବୋଲ। ଶ୍ରୀ ଶ୍ରୀ ମେଘେଶ୍ୱର ଜୟନ୍ତୀ। ଆଉ ଜୋର ହରି ବୋଲ ହୃଦୟ ନେଇକି କରନ୍ତୁ। ଆପଣଙ୍କ ପ୍ରତୀକ୍ଷାକୁ ମୁଛେଇବା ପାଇଁ ଯେଉଁ ମହାଦୀପର ଦର୍ଶନରେ ଆଜି ସମଗ୍ର ଦିବସର ବ୍ରତକୁ ଉଦଯାପନ କରିବା ପାଇଁ ପ୍ରତୀକ୍ଷା କରୁଥିଲେ ଆପଣମାନେ, ଯେତେବେଳେ ଜ୍ଞାନ ଲୋକ ଉଦ୍ଭାସିତ ହେବ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ଜ୍ଞାନ ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଇଏ ଶିବ ହେଉଛନ୍ତି ପରମ ଗୁରୁ। ତେଣୁ ଆପଣଙ୍କ ପାଖକୁ ଆସିବ। ସେପଟେ ବୋଲ ମେଘେଶ୍ୱର ମହାଦେବ କି ଜୟ ଜୟ ଜୟକାର ଧ୍ୱନି ଦୁଇ ହାତ ଉତ୍ତୋଳନ ହେଉଥିବ। ଶିଖର ଛୁଇଁଲା ଆଜି ସେଇ ମହାଦୀପ। ଶିଖର ଚୂଡ଼ାରେ ଥାଇ ଦୀପ ତଳେ ରହି ରହି ଦର୍ଶନ କଲେ ତ ମହାଦୀପ ମୁକତି ପାଇବୁ ତୁହି। ଇଏ ମୁକ୍ତିର ପଥକୁ ଉନ୍ମୁକ୍ତ କରିଲା ଭଳିଆ ମହାଦୀପ। ଜଟାଟବୀ ଗଲଜ୍ଜ୍ୱଳ ପ୍ରବାହ ପ୍ଲାବିତସ୍ଥଲେ ଗଲେ ଗଲಂ ବିଲମ୍ବିତାଂ ଭୁଜଙ୍ଗ ତୁଙ୍ଗମାଳକಂ ଡମ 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 ଡମା ନିନାଦ ମଡ ମଡ ଜୟଂ ଚକାର ଚଣ୍ଡ ତାଣ୍ଡବಂ ତନଃ ପୁନଃ ଶିବ ଶିବಂ ଜଟା କଟା ସମ୍ଭ୍ରମಂ ଭ୍ରମಂ ନିଲିମ୍ପ ନିର୍ଝରୀ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବୋଲ ମେଘେଶ୍ୱର ମହାଦେବ କି।
ତ ଆଜ୍ଞା, ଇଏ ତ ଥିଲା, ଆପଣମାନେ ଦେଖିଲେ। ଆମେ ଆଉ ଲାଷ୍ଟ ଯାକେ ରହିପାରିଲୁନି ଦୀପ ଉଠିବା ପାଇଁ, କାରଣ ଟାଇମ୍ ହେଇଗଲା। ଆଉ ଲାଷ୍ଟ ମୁଁ ଭିଡ଼ିଓରେ କିଛି ଆଡ଼୍ କରିଦେଇଛି, ଯେଉଁଟାକି ଆମ ଯେଉଁଠି ରହୁଛୁ ସେଇଠୁ ପାଖରେ ଗୋଟେ ଅଛି ମେଘେଶ୍ୱର ମନ୍ଦିର, ସେଇଠି ଦୀପ ମହାଦୀପ ଉଠାଉଥିଲା। ତ ସେଇଟା ଟିକେ ଆଡ଼୍ କରିଦିଏ, ଆପଣ ଦେଖିଦେବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଆପଣଙ୍କ ସହିତ ଦେଖା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।